ଫ୍ରେଣ୍ଡସ୍, ଦର୍ଶନ କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି। ଗାଁଟିଏ ନାଁଟିଏ, ଆସନ୍ତୁ ବୁଲିଯିବା ନୟାଗଡ଼ ଜିଲ୍ଲାରେ ଥିବା ଏକ ଆଦର୍ଶ ଗ୍ରାମ କ୍ରୀଦାସପୁରକୁ। ନୟାଗଡ଼ ଜିଲ୍ଲାଠାରୁ 7 କିଲୋମିଟର ଦୂରରେ ରହିଛି ଏହି ଗ୍ରାମଟି। ଗ୍ରାମ ଉପକଣ୍ଠରେ ଗଢ଼ି ଉଠିଛି ଅନେକ ଦୋକାନ ବଜାର। ଏଥିସହିତ ଗ୍ରାମଟିରେ ରହିଛି ନିଜସ୍ୱ ପଞ୍ଚାୟତ ଅଫିସ ଗୃହ। ଏଥିସହ ଗ୍ରାମଟିରେ ରହିଛି ପୋଷ୍ଟ ଅଫିସ, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ। ଏବେ ଚାଲନ୍ତୁ ଗ୍ରାମ ଭିତରକୁ ଯିବା।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର।
ଗ୍ରାମର ଲୋକମାନଙ୍କର ଜୀବନ ଜୀବିକା କହିଲେ କୃଷି ଓ ବ୍ୟବସାୟ। ଗ୍ରାମଟିରେ ରହିଛି ଧାଡ଼ିକି ଧାଡ଼ି ଛାତ ଓ ଟାଇଲ୍ ଘର। ଚାଳ ଘର କ୍ୱଚିତ୍ ଦେଖିବାକୁ ମିଳେ। ଏ ହେଉଛି ଗ୍ରାମରେ ଥିବା ଭଗବତ ଘର ଏବଂ ତତ୍ସହିତ ସଂଲଗ୍ନ ରହିଛି ଏକ ଝୁଲଣ ମଣ୍ଡପ। ଗ୍ରାମଟିରେ ମୁଖ୍ୟତଃ ବ୍ରାହ୍ମଣ, ଚଷା ଓ ହରିଜନ ଜାତିର ଲୋକ ବସବାସ କରନ୍ତି। ଗ୍ରାମଟିରେ ଅନେକ ମନ୍ଦିର ଦେଖିବାକୁ ମିଳେ। ଗ୍ରାମଟିରେ ରହିଛି ରାଧାକୃଷ୍ଣ ମନ୍ଦିର, ଗୋପୀନାଥ ମନ୍ଦିର, ଗୌରୀ ଠାକୁରାଣୀ ଏବଂ ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀ ମନ୍ଦିର ରହିଛି। ଏ ହେଉଛି ଗ୍ରାମ ଦେବତୀ ମନ୍ଦିର ମା ବ୍ରାହ୍ମଣୀ ଦେବୀ। ମା ବ୍ରାହ୍ମଣୀ ଦେବୀ ସବୁ ସମୟରେ ଗାଁକୁ ଭଲ ଦୃଷ୍ଟିରେ ରଖିଥାନ୍ତି। ବାରି ପଛପଟେ ଥିବା ନଡ଼ିଆ ଗଛ ଗ୍ରାମର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏ ହେଉଛି ଗ୍ରାମର ଉପକଣ୍ଠରେ ଥିବା ଶନିଶ୍ଚର ମନ୍ଦିର, ଯାହା ଗ୍ରାମର ପୋଖରୀ ନିକଟରେ ରହିଛି। ଗ୍ରାମଟିରେ ଦୋଳ ପୂର୍ଣ୍ଣିମା ଓ ହୋଲି ବେଶ ଜାକଜମକରେ ପାଳିତ ହୋଇଥାଏ। ଏଥିସହ ଗାଁରେ ରହିଛି ଭଗବତ ଘର ଓ ଝୁଲଣ ମଣ୍ଡପ। ଏଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
କଥା ଆମ ସଂସ୍କୃତି ଓ ପର୍ଯ୍ୟଟନର କଥା, ଆମ ମନ୍ଦିର ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।